କଟକ ପୌର ପରିଷଦ ସ୍ଥାପିତ ହେଇଥିଲା, ଯାହାର ଫାଉଣ୍ଡେସନ ଷ୍ଟୋନ୍ ହେଉଛି ଆଜି। ରାଇଟ୍ ସାଇଡ୍ ଦେଖିବେ, ବିଲ୍ଡିଂଟା ଏଟା ଥୁଆ ହେଇଛି। ଆଜି ଦିନ ହେଉଛି ଆମ ପାଇଁ ଗୌରବର ଦିନ। ଠିକ୍ ଆଜିର 150 ବର୍ଷ ପୂର୍ବରୁ କଟକ ପୌର ପରିଷଦ ତିଆରି ହେଇଥିଲା। ଏଇ 150 ବର୍ଷ ପୂର୍ତ୍ତି ଉତ୍ସବ ପରିପ୍ରେକ୍ଷୀରେ କଟକ ବହୁତ ପରିବର୍ତ୍ତନ ହେଇଛି। ଓଡ଼ିଶାର ବାଣିଜ୍ୟ କେନ୍ଦ୍ର ରାଜଧାନୀ ଭାବରେ, ହଜାର ବର୍ଷ ଗୌରବ ସହର ଭାବରେ, କଳା ସଂସ୍କୃତି ସାହିତ୍ୟର ସହର ଭାବରେ, କଟକର ବାଲିଯାତ୍ରା ନୌ ବାଣିଜ୍ୟର ଗୌରବର ଗାଥା ସହିତ କଟକ ସହର ଗୋଟେ ବଡ଼ ଗୌରବର ଆଧାର ଉପରେ କଟକ ଅଗ୍ରସର ହେଇଛି। ଏଇ 150 ବର୍ଷ ଭିତରେ କଟକ ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ଅଗ୍ରସର ହେଉଛି ଏବଂ ସେଇଥିପାଇଁ 150 ବର୍ଷ ପୂର୍ତ୍ତି ଉତ୍ସବ ଉପଲକ୍ଷେ ମହାନଗର ନିଗମ ଆଜି ସ୍ୱତନ୍ତ୍ର କାଉନସିଲ ବୈଠକ ବସିଥିଲା, ଯେହେତୁ ଆଜି ଫାଉଣ୍ଡେସନ ଡେ ଥିଲା। ଏବଂ ବର୍ଷ ତମାମ ଠିକ୍ 2027 ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ଏକ ବର୍ଷ ଧରି ଏ କାର୍ଯ୍ୟକ୍ରମ ସଂଗଠିତ ହେବ। 4 ତାରିଖ ଦିନ ଶହୀଦ ଭବନରେ ବଡ଼ ଧରଣର ଉତ୍ସବ ହେଉଛି। ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଏଠି ଉଦ୍ବୋଧନ ଦେବେ ଏବଂ ସେଦିନ ଆହାର କେନ୍ଦ୍ର ବଡ଼ ମେଡ଼ିକାଲରେ ଉଦ୍ଘାଟନ ହେବ ଏବଂ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ ସେଦିନ ଏକ୍ସ ଅଗଷ୍ଟ 8 ତାରିଖ ଦିନ, ନା ମାନେ ଜୁଲାଇ 8 ତାରିଖ, ଏଇଟା ଜୁଲାଇ ଚାଲିଛି ନା ବର୍ତ୍ତମାନ, ଏଇ 8 ତାରିଖରେ ଏଇ ବର୍ଷ ଆରମ୍ଭ ହେଲା। ଏଇ 8 ତାରିଖରେ ଶହୀଦ ଭବନରେ ବଡ଼ ଧରଣର କାର୍ଯ୍ୟକ୍ରମ ରହିଛି। ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ନଗର ଉନ୍ନୟନ ମନ୍ତ୍ରୀ, ସିଏ ଯୋଗ ଦେବେ ଏବଂ ଏକ୍ସ ଚେୟାରମ୍ୟାନ ଯେଉଁମାନେ ଥିଲେ, ଡେପୁଟି ଚେୟାରମ୍ୟାନ ଥିଲେ, ଏକ୍ସ ମେୟର ଥିଲେ, ଡେପୁଟି ମେୟର ଥିଲେ, ତାଙ୍କୁ ସମ୍ମାନିତ କରାଯିବ ସେଦିନ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସେଠି ଅନୁଷ୍ଠିତ ହେବ ଜୁଲାଇ 8 ତାରିଖ, ଆଉ 4 ଦିନ ପରେ ଶହୀଦ ଭବନ। ଏବଂ ଜୁଲାଇ 14 ତାରିଖ ଦିନ ଓଡ଼ିଶାର ବୃହତ୍ତମ ଓ ଅତ୍ୟାଧୁନିକ ଲାଇବ୍ରେରୀ, ଯାହାକି ପାଖାପାଖି 50 କୋଟି ଟଙ୍କା ବିନିଯୋଗ କରାଯାଇଛି, 2000 ପିଲା ବସିବାର ସୁଯୋଗ ଅଛି, ଏ ଲାଇବ୍ରେରୀକି ଉତ୍ସର୍ଗୀକୃତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ସେଇଦିନ ଏଇ 150 ବର୍ଷର ଲୋଗୋ ଉନ୍ମୋଚନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ଛଡ଼ା ଏ ବର୍ଷ ବାଲିଯାତ୍ରାରେ କଟକ ଇନ୍ କଟକରେ 10 ଦିନ ଧରି 150 ବର୍ଷ ପୂର୍ତ୍ତି ଉତ୍ସବ ମହାନଗର ନିଗମ ପାଳନ କରିବ। ଯେଉଁଠି କହୁଛେ ଏଇଟା କଟକ ମହାନଗର ନିଗମ ହେଇଛି ଆଉ ସିଏମସି ନାହିଁ, ତା ନାଁ ପରିବର୍ତ୍ତନ ଆଜି ବି ହେଲା ନୋଟିଫିକେସନ ଜରିଆରେ। କଟକ ମହାନଗର ନିଗମ ତାକୁ ପାଳନ କରିବ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବିତର୍କ, ନାଚକୁଦ, ସଙ୍ଗୀତ କାର୍ଯ୍ୟକ୍ରମ, ସେମିନାର, ବୁଦ୍ଧିଜୀବୀମାନଙ୍କୁ ଆୱାର୍ଡ ଏବଂ ଏସ୍ଏଚଜି ଗ୍ରୁପର ଷ୍ଟଲ୍, ଗୋଟେ ଆକର୍ଷଣୀୟ କେନ୍ଦ୍ର ହେଇକି ବାଲିଯାତ୍ରା ଭିତରେ କଟକ ଇନ୍ କଟକ ପୁରା ମହାନଗର ନିଗମ ତାକୁ ପରିଚାଳନା କରିବ। ତା ଛଡ଼ା ଯେତେ ବୁଦ୍ଧିଜୀବୀ ଅଛନ୍ତି, ବୁଦ୍ଧିଜୀବୀମାନଙ୍କୁ ନେଇକି 10ଟି ପ୍ରତିମୂର୍ତ୍ତି ଉପସ୍ଥାନ ହେବ ଏବଂ ବଡ଼ ବଡ଼ ପାର୍କ, ଗୋଟିଏ ହେଉଛି ବାଇମୁଣ୍ଡି ପାର୍କ, କଟକକୁ ଯିଏ ପଥର ମଧ୍ୟ ତିଆରି କରିଥିଲେ, ଯାହା ନାଁରେ କଟକ ପରିଚୟ, ବାଇମୁଣ୍ଡିଙ୍କ ନାଁରେ ଗୋଟେ ପ୍ରତିମୂର୍ତ୍ତି ଏବଂ ଗୋଟେ ପାର୍କ ଏବଂ ବିଜ୍ଞାନ, କଳା କୌଶଳ, ସାହିତ୍ୟ, କଳା କୌଶଳ ତାଙ୍କର ଉତ୍ସର୍ଗିତ ପାର୍କ ହେବ, ଯେଉଁଥିରେ ସେ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେବ। ଆଉ 10ଟି ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଉତ୍ଥାପନ, ଯେଉଁଥିରେ ବାଜି ରାଉତଙ୍କ ନାଁ ଅଛି, ଅନ୍ୟାନ୍ୟ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ତା ସାଙ୍ଗେ ସାଙ୍ଗେ କଟକର ଜଳ ନିଷ୍କାସନ ପାଇଁ, ବର୍ଷା ଜଳ ନିଷ୍କାସନ ପାଇଁ ବିଏସ୍ଡବ୍ଲ୍ୟୁ ଡ୍ରେନ୍ ପାଞ୍ଚଟି 550 କୋଟି ଟଙ୍କା ସାଙ୍କସନ ହେଇଛି। ଟେଣ୍ଡର ହେଇ ତାର ଫାଉଣ୍ଡେସନ ପଡ଼ିବ ଏବଂ ସେ କାମ ଗୋଟିଏ ବର୍ଷରେ ଶେଷ ହେବ। ଇଏ 150 ବର୍ଷ ପୂର୍ତ୍ତି ଉତ୍ସବରେ ଗୋଟେ ବଡ଼ ଅବଦାନ ରହିବ। 10 କୋଟି ଟଙ୍କା ବିନିମୟରେ ବୁଲା ଷଣ୍ଢ ଗୋରୁ ଗାଈଙ୍କ ପାଇଁ ଏକ କେନ୍ଦ୍ରୀୟ ଆଶ୍ରୟସ୍ଥଳ ହେଉଛି ଏଇଠି କଟକ ସୀମା ପାଖରେ ଆଠଗଡ଼ରେ। ତାର ଫାଉଣ୍ଡେସନ ଷ୍ଟୋନ୍ ପଡ଼ିବ, ସେ କାମ ତ୍ୱରାନ୍ୱିତ ହେବ। 6 କୋଟି ଟଙ୍କା ବିନିମୟରେ ସତୀ ଚଉରା ନବୀକରଣ ହେଉଛି, ଗ୍ୟାସ୍ ଚଉରା ରହୁଛି ଏବଂ ଉନ୍ନତ ମାନର ସତୀ ଚଉରା ହେଉଛି। ଓଡ଼ିଶାର ପ୍ରଖ୍ୟାତ ମହାପୁରୁଷମାନଙ୍କର ସେଠି ସମସ୍ତଙ୍କର ଶବଦାହ କରାଯାଇଥିଲା। ଏଇଟା ଶ୍ମଶାନ ଖାଲି ନୁହଁ, ଗୋଟେ ପବିତ୍ର ପୀଠ ଭାବରେ ତାକୁ ପରିଣତ କରାଯିବ ଏବଂ ତା ପାଖରେ ତେଲୁଗୁମାନଙ୍କ ପାଇଁ ଏକ ଜାଗା ଦିଆଯାଇ ନୂଆ ଶ୍ମଶାନ ତେଲୁଗୁ ଭାଇମାନଙ୍କ ପାଇଁ ଉତ୍ସର୍ଗୀକୃତ କରାଯିବ। ତା ଛଡ଼ା ପାଞ୍ଚଟି ବିଶ୍ୱବିଦ୍ୟାଳୟ ଅଛି କଟକ ସହରରେ। ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟଠୁ ଆରମ୍ଭ, ନ୍ୟାସନାଲ ୟୁନିଭର୍ସିଟି ଆରମ୍ଭ କରି ମଧୁସୂଦନ ୟୁନିଭର୍ସିଟି, ରେଭେନ୍ସାର ସେକେଣ୍ଡ କ୍ୟାମ୍ପସ, ଉର୍ଦ୍ଦୁ ୟୁନିଭର୍ସିଟି, ସବୁଠି ଜାତୀୟ ସ୍ତର ସେମିନାର ହେବ 150 ବର୍ଷ ପୂର୍ତ୍ତି ଉତ୍ସବରେ। ଆଉ ବିଭିନ୍ନ କଲେଜ ସ୍କୁଲରେ ସେମିନାର, ସିମ୍ପୋସିୟମ ଏବଂ ସ୍ପୋର୍ଟସ ଫେଷ୍ଟିଭାଲ ହେବ ଏବଂ ପଥ ଉତ୍ସବ ହେବ, ମାରାଥନ ହେବ। ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ 150 ବର୍ଷ ପୂର୍ତ୍ତି ଉତ୍ସବ ପରିପ୍ରେକ୍ଷୀରେ ଗୋଟେ ବର୍ଷର କ୍ୟାଲେଣ୍ଡର ତିଆରି ହେଇଛି ଏବଂ ଗୋଟେ ସ୍ପେଶାଲ ମାଗାଜିନ୍ ତିଆରି ହେଇଯିବ। ଏଲଇଡି ଲାଇଟ୍ ଯେତେ ଲାଗିଛି ଆମର ଏଲଇଡି, ସେଥିରେ ଗୋଟେ ଭିଡ଼ିଓ କରାଯାଇକି କଟକର ଡେଭଲପମେଣ୍ଟକୁ ସେଠି ପ୍ରତିଫଳିତ କରାଯିବ 150 ବର୍ଷ ପୂର୍ତ୍ତି ଉତ୍ସବ ପରିପ୍ରେକ୍ଷୀରେ।
ଏ ସମସ୍ତ କାର୍ଯ୍ୟକ ଆଜି ବିଧିବଦ୍ଧ ଭାବରେ କାଉନସିଲ ଅନୁମୋଦନ ହେଲା ପରେ ସାମ୍ବାଦିକ ଭାଇମାନଙ୍କ ଆଗରେ ଆଜି ଆମେ ଉପସ୍ଥାପନ କରୁଛୁ। ଏଇଟା କଟକର ଗର୍ବ ଗୌରବକୁ ଆହୁରି ଆଗକୁ ନେବାକୁ ସାହାଯ୍ୟ କରିବ।
କଟକର ଉନ୍ନତି, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ କହିଲେ।
ନବୀନ ବାବୁଙ୍କ ସାଙ୍ଗରେ ବହୁତ ଅନୁରୋଧ କଲେ। 2022ରେ ଟଙ୍କା 56 କୋଟି ଟଙ୍କା ବିନିମୟରେ 6 ଲେନ୍ 150 କୋଟି ଟଙ୍କା ସାଙ୍ଗସଙ୍ଗ ହେଇଥିଲା। ଗୋଟେ ହେଉଛି ଜୁଡ଼ିସିଆଲ ଏକାଡେମୀ ପାଖରୁ ବିଜୁ ପଟ୍ଟନାୟକ ପାର୍କ ପର୍ଯ୍ୟନ୍ତ 6 ଲେନ୍, ସେ କାମ କମ୍ପ୍ଲିଟ୍ ହେଇଗଲା ଏବଂ ଚହଟାଠୁ ଆପଣ ମଧୁସୂଦନ ସେତୁ ପର୍ଯ୍ୟନ୍ତ ଇଏ 56 କୋଟି ଟଙ୍କାର ପ୍ରୋଜେକ୍ଟରେ ଆମେ ନବୀନ ବାବୁ ଆରମ୍ଭ କଲେ, ଟଙ୍କା ବ୍ୟୟବରାଦ କଲେ। 2025ରେ ଶେଷ ହେବା କଥା, 26 ଆସି ଶେଷ ହେବା, ଶେଷ ହେଉନି। କାମ ଯେମିତି ହେଇଛି, ନିମ୍ନମାନର କାମ ହେଇଛି। ତେଣୁ ଭୁଷୁଡ଼ି ପଡ଼ିବା କଥା ଶୁଣିଲେ ଦେଖିଲା ବେଳକୁ 12 mm ରଡ୍ ଲାଗିଛି, ସପୋର୍ଟ କିଛି ନାହିଁ, ବେସ୍ ନାହିଁ, ପିଲର ନାହିଁ, କିଛି ନାହିଁ ଏବଂ କାମ ନିମ୍ନମାନର। ପୂର୍ତ୍ତ ବିଭାଗ ଅନୁଧ୍ୟାନ କରୁଛି ରାଜ୍ୟ ସରକାରଙ୍କର। ମୁଁ ମାନ୍ୟବର ମନ୍ତ୍ରୀକୁ ଅନୁରୋଧ କରିଛି, ତୁରନ୍ତ ଗୋଟେ ଉଚ୍ଚସ୍ତରୀୟ ଇନକ୍ୱାରି ହଉ। ଯେଉଁ ଅଧିକାରୀମାନେ ଠିକାଦାରମାନଙ୍କୁ ସହିତ ମଧୁଚନ୍ଦ୍ରିକା କରୁଛନ୍ତି, କମ୍ପ୍ରମାଇଜ କରିଦେଉଛନ୍ତି କାମ ଦାମରେ, ଗୋଟେ ବସ୍ ଆଜି ପଲଟି ଯାଇଥାନ୍ତା, କେତେ ଲୋକ ମୃତାହତ ହେଇଥାନ୍ତେ। ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ, ଖାଲି ନୁହେଁ, ତାଙ୍କୁ ଗିରଫ କର, ତାଙ୍କୁ ଟ୍ରାଏଲ କର, ସେମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି।
କେବଳ ସାଇଡ୍ ୱାଲ୍ ନୁହଁ, ଯୋଉ ପିଚୁ ପଡ଼ିଛି ବି ବହୁତ ନିମ୍ନମାନର।
ପିଚୁ ନିମ୍ନ ପଡ଼ିଛି, ସାଇଡ୍ ୱାଲ୍ ସାଇଡ୍ ଯୋଉ ମାଟି ତଳେ ଦିଆହେଇଛି, ଖାଲି ଆସ୍ ମାନେ ଯୋଉ ମାନେ କୋଇଲାର ଧସା ଯୋଉ ଦିଆଯାଇଛି, କନକ୍ରିଟ ପଥର ପ୍ୟାକିଂ ନୁହଁ ସେଟା। ଏବଂ ୱାଲ୍ ସେପଟେ ମଧ୍ୟ କୋଉ ସପୋର୍ଟ ବେସ୍ କିଛି ନାହିଁ। ମୁଁ ବୁଲି ଦେଖିଲି ପରଦିନ ବର୍ଷା ଭିତରେ ବି, ମତେ ବହୁତ ମାନେ କିଏ ଏଟା, କିଏ ଇଞ୍ଜିନିୟର ମାନେ କ'ଣ ଦେଖୁଥିଲେ କ'ଣ? ତା ପଛରେ ଯୋଉ ପିଲର ହେଇକି ସପୋର୍ଟ ବେସ୍ ହେବା କଥା, ସାଇଡ୍ରେ ପଥର ପ୍ୟାକିଂ ହେବା କଥା, ତା ମାନେ ପିଲରଟା ଯୋଉ ୱାଲ୍ ହେଇଛି, ୱାଲ୍ଟା ସପୋର୍ଟ ପାଇବ, ୱାଲ୍ ସପୋର୍ଟ କିଛି ନାହିଁ। କେତେ ଲୋକ ଧନ ଜୀବନ ସହିତ ଏଇ ଯଦି ଖେଳ ଖେଳା ଚାଲିଛି, ତାର ଉଚ୍ଚସ୍ତର ତଦନ୍ତ ହେଇ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ।